ମହିଳାମାନେ ଏହି 4ଜଣ ପୁରୁଷଙ୍କ ଠାରୁ ସର୍ବଦା ସତର୍କ ରହିବା ଉଚିତ। ମହିଳାମାନେ ନିଜ ପାଖରେ ଥିବା ସେହି ପୁରୁଷମାନଙ୍କ ଠାରୁ ସତର୍କ ରହିବା ଉଚିତ। ଏ ସଂସାରରେ କେହି ଆପଣଙ୍କୁ ବୁଝିପାରୁନାହିଁ ତ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଆଉ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ଯେଉଁ ପୁରୁଷମାନେ ସବୁବେଳେ କଥା କଥାରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି ବା ସନ୍ଦେହ କରନ୍ତି ଏବଂ ନିଜର ଭୁଲ ପାଇଁ ଅନ୍ୟକୁ ଦାୟୀ କରନ୍ତି, ଏହା ସହିତ ନିମ୍ନଲିଖିତ ଲକ୍ଷଣ ଥିବା ପୁରୁଷଙ୍କ ଠାରୁ ସର୍ବଦା ଦୂରତା ରକ୍ଷା କରିବା ଆବଶ୍ୟକ। ପାରମ୍ପରିକ ଓ ନୀତିଶାସ୍ତ୍ର ଯଥା ଚାଣକ୍ୟ ନୀତି ଅନୁଯାୟୀ ନାରୀମାନେ ନିଜର ସୁରକ୍ଷା ଏବଂ ସମ୍ମାନ ପାଇଁ ମୁଖ୍ୟତଃ ଏହି ଚାରି ପ୍ରକାର ପୁରୁଷଙ୍କ ଠାରୁ ସର୍ବଦା ସତର୍କ ରହିବା ଉଚିତ। 1, ଅତ୍ୟନ୍ତ କ୍ରୋଧୀ ବ୍ୟକ୍ତି। ଯେଉଁ ପୁରୁଷ କଥା କଥାରେ ରାଗିଯାଏ ଏବଂ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରେ ନାହିଁ ଏବଂ କଥା କଥାରେ ହିଂସ୍ର ହୋଇ ଉଠନ୍ତି, ସେମାନଙ୍କଠାରୁ ନାରୀମାନେ ଦୂରେଇ ରହିବା ଶ୍ରେୟକର। ନାରୀମାନେ ସେମାନଙ୍କ ସାଥିରେ ସମ୍ପର୍କ ରଖିବା ବିପଦଜନକ ହୋଇପାରେ। 2, ମିଥ୍ୟାବାଦୀ ବା ଛଳନାକାରୀ। ଯେଉଁମାନେ ନିଜର ସ୍ୱାର୍ଥ ହାସଲ ପାଇଁ ମିଛ କୁହନ୍ତି ଏବଂ ଅନ୍ୟମାନଙ୍କୁ ଭୁଆଁ ବୁଲାନ୍ତି। ଯେଉଁ ପୁରୁଷମାନେ କେବଳ ନିଜର ସ୍ୱାର୍ଥ ଏବଂ ଲାଭ ପାଇଁ ସମ୍ପର୍କ ରଖନ୍ତି, ସେମାନଙ୍କୁ ବିଶ୍ୱାସ କଲେ ସେମାନେ ଯେକୌଣସି ସମୟରେ ଧୋକା ଦେଇପାରନ୍ତି। ସେମାନଙ୍କ ଠାରୁ ଦୂରେଇ ରହିବା ଭଲ। 3, ଅନୈତିକ ବା ଚରିତ୍ରହୀନ ପୁରୁଷ। ଯେଉଁ ପୁରୁଷମାନେ ସ୍ତ୍ରୀ ଜାତିକୁ ସମ୍ମାନ କରନ୍ତି ନାହିଁ ଏବଂ ଅନୈତିକ କାର୍ଯ୍ୟରେ ଲିପ୍ତ ଥାନ୍ତି। ଯେଉଁ ପୁରୁଷଙ୍କ ଚରିତ୍ର ଠିକ୍ ନଥାଏ ଏବଂ ସେମାନେ ଅନ୍ୟ ନାରୀଙ୍କ ପ୍ରତି କୁଦୃଷ୍ଟି ରଖନ୍ତି, ସେମାନଙ୍କ ସହ ସ୍ପର୍ଶରେ ଆସିଲେ ଜୀବନରେ ଅଶାନ୍ତି ଓ ବଦନାମ ଆସିଥାଏ। ସେମାନେ ନାରୀ ସମାଜ ପାଇଁ ସବୁବେଳେ କ୍ଷତିକାରକ। ଯେଉଁ ପୁରୁଷ କେବଳ ନିଜ ସ୍ୱାର୍ଥ ଦେଖେ ଏବଂ ବିପଦ ସମୟରେ ଅନ୍ୟକୁ ଅଧାରେ ଛାଡ଼ି ପଳାଏ, ସେମାନଙ୍କ ଉପରେ ଭରସା କରିବା ଅନୁଚିତ। 4, ମୂର୍ଖ ଓ ଅହଙ୍କାରୀ ବ୍ୟକ୍ତି। ଯେଉଁ ବ୍ୟକ୍ତି ବିବେକ ଶୂନ୍ୟ, ସବୁବେଳେ ନିଜକୁ ବଡ଼ ଭାବି ଅନ୍ୟକୁ ଅପମାନିତ କରନ୍ତି, ସେମାନଙ୍କ ସହ ସମ୍ପର୍କ ରଖିଲେ ନିଜର ଆତ୍ମସମ୍ମାନ କ୍ଷୁଣ୍ଣ ହୋଇଥାଏ। ଏମାନଙ୍କ ସହ ସମ୍ପର୍କ ରଖିବା ଅନୁଚିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।